ଶାଶୁ ଶ୍ୱଶୁରଙ୍କୁ ଜିଅନ୍ତା ଜାଳିଦେଲେ ବୋହୂର ବାପଘର ଲୋକେ। ସେଇ ବାପଘର ଲୋକେ ଯିଏକି ଦିନେ ନିଜ ହାତରେ ନିଜ ଝିଅକୁ ବାହା କରାଇ ଶାଶୁ ଘରକୁ ନିଜର କରି ଚଳିବାକୁ କହିଥିଲେ, ହେଲେ ଆଜି ଝିଅର ସେଇ ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ହୁତୁ ହୁତୁ ହୋଇ ଜଳୁଛି ଘର, ଆଉ ସେଇ ଘର ଭିତରେ ଜିଅନ୍ତା ଜଳୁଛନ୍ତି ଘରର ସମସ୍ତ ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ ଘର ଭିତରେ ବାପ ଘର ଲୋକେ ଓ ଶାଶୁଘର ଲୋକେ ମିଶି କଥାବାର୍ତ୍ତା ହେଉଥିଲେ, କିନ୍ତୁ ଏହାରି ଭିତରେ ଏମିତି କିଛି ଘଟିଯାଇଥିଲା ଯେ ଶେଷରେ ବାପ ଘର ଲୋକେ ଉତ୍ତ୍ୟକ୍ତ ହୋଇ ଜଳେଇ ଦେଇଥିଲେ ଝିଅର ଶାଶୁ ଘରକୁ। ତେବେ ସୂଚନା ଅନୁସାରେ 27 ବର୍ଷୀୟ ଏହି ଯୁବତୀ ଅଂଶିକା ଗତ ଫେବୃଆରୀ ମାସରେ ଏହି ଯୁବକକୁ ବାହା ହୋଇଥିଲେ। ହେଲେ ବାହାଘରର ଗୋଟେ ମାସ ନ ପୂରୁଣୁ ଅଂଶିକାକୁ ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ, ଯାହା ସମ୍ପର୍କରେ ଅଂଶିକା ନିଜ ବାପା ମାଙ୍କୁ କହିବା ପରେ ବାପ ଘର ଲୋକେ ଶାଶୁଘରକୁ ଆସି ଏ ସମ୍ପର୍କରେ କଥାବାର୍ତ୍ତା କରୁଥିଲେ। ହେଲେ ଏହି କଥାବାର୍ତ୍ତା ହେଉ ହେଉ କଥା ଏତେ ବାଟ ବଢ଼ିଗଲା ଯେ ଶେଷରେ ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା, ଯାହା ଦେଖି ସହିପାରିନଥିଲା ଅଂଶିକା, ଆଉ ଶେଷରେ ନିଜକୁ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଥିଲା। ଏସବୁ ଦେଖି ଝିଅ ଘର ଲୋକେ ପୋଲିସକୁ ଖବର ଦେବା ସତ୍ତ୍ୱେ ନିଜେ ନିଜେ ଶାଶୁଘର ଲୋକଙ୍କୁ ଦଣ୍ଡ ଦେବା କଥା ଭାବି ଜଳେଇ ଦେଇଥିଲେ ସମ୍ପୂର୍ଣ୍ଣ ଘରକୁ। ଆଉ ସେଇ ନିଆଁରେ ଜଳି ଝିଅର ଶାଶୁ ଓ ଶ୍ୱଶୁର ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ବାକି ସଦସ୍ୟ ଆହତ ହୋଇଯାଇଥିଲେ। ତେବେ ଏଭଳି ଏକ ଘଟଣା ଉତ୍ତରପ୍ରଦେଶରେ ଘଟିଥିବା ବେଳେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।